ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ, ତୁମରି ସଂସାରେ ଥାଇ। କୀଟ କି ପତଙ୍ଗ ପଶୁ ନୁହେଁ, ପୁଣି ମଣିଷ ଜନମ ପାଇ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ। ଏ
କାଲିର ଗୋଟେ ସ୍ମାର୍ଟ ସିଟି ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ହେଇ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାଫଳରେ ସ୍ମାର୍ଟ ସିଟି ତାର ହୃତ ଗୌରବ ହରେଇ ବସିଥିଲା ଏବଂ ଆମର ଗୋଟେ ଶୃଙ୍ଖଳିତ ସଦସ୍ୟକୁ ବିଚ୍ ବଜାର ଉପରେ ତାକୁ ଗୋଟେ ହେଜଡ଼ାଙ୍କ ପାଦ ତଳେ ପକେଇକି ଯେଉଁଭଳିଆ ବଦନାମ କରାଯାଇଥିଲା, ତାର ଆଜି ସମ୍ପୂର୍ଣ୍ଣ ରିଭେଞ୍ଜ ଆଜି ସ୍ମାର୍ଟ ସିଟି ନେଇପାରିଛି। ଆଜି ଟୋଟାଲ ୟୁଟ୍ୟୁବରୁ ସେ ଭିଡ଼ିଓକୁ ଆମେ ଡିଲିଟ୍ କରିଛୁ। ସେଇଟା ହେଉଛି ସ୍ମାର୍ଟ ସିଟିର ଗୋଟେ ବିଜୟ ହେଇଛି, ଐତିହାସିକ ବିଜୟ କହିଲେ ଅତ୍ୟୁକ୍ତି ହେବନି। ଆଉ ଏ ବିଜୟର ମୁଖ୍ୟ ନାୟକ ହେଉଛନ୍ତି ଆମର ପ୍ରଭାତ ପଟିଆ, ଏ ଜନ ପ୍ରଭାତ ସ୍ୱାଇଁ। ତେଣୁ ତାଙ୍କୁ ସ୍ମାର୍ଟ ସିଟି ତରଫରୁ ଏବଂ ଚେୟାରମ୍ୟାନଙ୍କ ତରଫରୁ, ଭାଇସ୍ ପ୍ରେସିଡେଣ୍ଟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଉଛି। ତାଙ୍କର ଏ ପ୍ରୟାସ ପାଇଁ ଆଜି ସ୍ମାର୍ଟ ସିଟି ଗର୍ବର ସହିତ ମୁଣ୍ଡ ଟେକିଛି। ବହୁତ ବହୁତ ଧନ୍ୟବାଦ।
ଗୋଟେ କଥା ଭାଇ, ଏଇ ଯୋଉ ବର୍ତ୍ତମାନ ମତେ ଫୁଲ ତୋଡ଼ା ଦେଇକି ସମ୍ମାନିତ କଲେ, ଆ ପାଇଁ ମୁଁ ହକଦାର ନୁହଁ। ଆ ପାଇଁ ହକଦାର ହେଉଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ପ୍ରତ୍ୟେକ ମେମ୍ବର। କାରଣ ମୋ ଯୋଉ ସ୍ପିରିଟଟା କାହା ପାଇଁ ଅଛି? କେବଳ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ପାଇଁ। ଏଇ ସ୍ପିରିଟ କେବଳ ମୋ ପକ୍ଷେ ଅଛି, ଆପଣମାନେ ସମସ୍ତେ ପ୍ରୟାସ କରିଛନ୍ତି। କାଲି ସମସ୍ତେ ଯେଝା ଇଚ୍ଛାରେ, ଯେଝା ଯାହା ସକ୍ଷମ ଯେତିକି ସମସ୍ତେ ପ୍ରୟାସ କରିଛନ୍ତି। ତେଣୁ ଆର ସମ୍ପୂର୍ଣ୍ଣ ହକଦାର ହେଉଛନ୍ତି ଆମ ଚେୟାରମ୍ୟାନ। ଏ ଗ୍ରୁପ ଯଦି ଚେୟାରମ୍ୟାନ ତାହେଲେ ଏ ଗ୍ରୁପ ନଥାନ୍ତା।
ବିଜୟର ମୁଖ୍ୟ ନାୟକ ହେଉଛନ୍ତି ଆମର ପ୍ରଭାତ ପଟିଆ, ଏ ଜନ ପ୍ରଭାତ ସ୍ୱାଇଁ। ତେଣୁ ତାଙ୍କୁ ସ୍ମାର୍ଟ ସିଟି ତରଫରୁ ଏବଂ ଚେୟାରମ୍ୟାନଙ୍କ ତରଫରୁ, ଭାଇସ୍ ପ୍ରେସିଡେଣ୍ଟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଉଛି। ତାଙ୍କର ଏ ପ୍ରୟାସ ପାଇଁ ଆଜି ସ୍ମାର୍ଟ ସିଟି ଗର୍ବର ସହିତ ମୁଣ୍ଡ ଟେକିଛି। ବହୁତ ବହୁତ ଧନ୍ୟବାଦ।
ଗୋଟେ କଥା ଭାଇ, ଏଇ ଯୋଉ ବର୍ତ୍ତମାନ ଆପଣ ମୋତେ ଫୁଲ ତୋଡ଼ା ଦେଇକି ସମ୍ମାନିତ କଲେ, ଆ ପାଇଁ ମୁଁ ହକଦାର ନୁହଁ। ଆ ପାଇଁ ହକଦାର ହେଉଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ପ୍ରତ୍ୟେକ ମେମ୍ବର। କାରଣ ମୋ ଯୋଉ ସ୍ପିରିଟଟା କାହା ପାଇଁ ଅଛି? କେବଳ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ପାଇଁ। ଏଇ ସ୍ପିରିଟ କେବଳ ମୋ ପକ୍ଷେ ଅଛି, ଆପଣମାନେ ସମସ୍ତେ ପ୍ରୟାସ କରିଛନ୍ତି। କାଲି ସମସ୍ତେ ଯେଝା ଇଚ୍ଛାରେ, ଯେଝା ଯାହା ସକ୍ଷମ ଯେତିକି ସମସ୍ତେ ପ୍ରୟାସ କରିଛନ୍ତି। ତେଣୁ ଆର ସମ୍ପୂର୍ଣ୍ଣ ହକଦାର ହେଉଛନ୍ତି ଆମ ଚେୟାରମ୍ୟାନ। ଏ ଗ୍ରୁପ ଯଦି ଚେୟାରମ୍ୟାନ ତାହେଲେ ଏ ଗ୍ରୁପ ନଥାନ୍ତା।
ଆମେ କେଡ଼େ କଣ କୁହ?
ଭାଇ, ଆପଣ ଖୁସି ତ ବର୍ତ୍ତମାନ?
ଜଗନ୍ନାଥ। ଆଜି ଆମେ ଏବେ ଏଠି ଥିଲୁ, ଆମିରି ହସ୍ପିଟାଲରେ ମୁଁ ଥିଲି। ଆମର ପ୍ରଦୀପ ଭାଇଙ୍କର ଗାଡ଼ିଟା ପଙ୍କଚର ହେଇଥିଲା ଆଉ ଆମେ ଏଠି ଦୁଇ ତିନି ଭାଇ ଥିଲୁ ତ ସାଙ୍ଗେ ସାଙ୍ଗେ ତାଙ୍କ ଗାଡ଼ି ଖୋଲିକି ମରାମତି କରିଦେଲୁ, ପୁରା ରେଡ଼ି। ଆଉ ଏଇଭଳିଆ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଆଉ ରଖୁଛି, ଜୟ ଜଗନ୍ନାଥ। ପ୍ରଦୀପ ଭାଇ, କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଶୁଭ ସକାଳ ଭାଇମାନେ। ଭାଇ ଦେଖନ୍ତୁ, ଗୋଟେ ଗାଡ଼ି ପଙ୍କଚର ମୋର ହେଲା, ମାନେ ମୁଁ ମେସେଜ ଫେସେଜ କରିବା ପୂର୍ବରୁ ଭାଇମାନେ ରେଡ଼ି ଅଛନ୍ତି। 2 ମିନିଟ୍ ଲାଗିଲା ଟୋଟାଲ୍, ଖୋଲିକି ସାଙ୍ଗେ ସାଙ୍ଗେ ଫିଟିଂ ହେଇଗଲା। ଦେଖନ୍ତୁ, ଏଇ ହେଉଛି ଭାଇଚାରା, ଏଇ ହେଉଛି ଆମର ସ୍ମାର୍ଟ ସିଟିର ଦୃଢ଼ ମନୋବଳ। କହିବା ପୂର୍ବରୁ ଭାଇମାନେ ଆସିକି ଖୋଲାଖୋଲି କରି ରେଡ଼ି। ମୋ ହାତରେ ଟିକେ ମଇଳା ବି ଲାଗେନାହିଁ। ଦେଖ, ସେ ଆମର କାର୍ତ୍ତିକ ବାବୁ ଆଉ ଏ ଭାଇ।
ଇଏ ଏଚ୍ କେତେ ତମର?
135।
ଏଚ୍ 135 ତାଙ୍କ ସିରିଏଲ ନମ୍ବର।
ଆଉ ତାପରେ ଶରତ ଆସିକି ପହଞ୍ଚିଲା। ଯାହା ହଉ, 5 ମିନିଟ୍ରେ କାମ ସରିଗଲା। ଜୟ ଜଗନ୍ନାଥ। ଯାଉ ମାରି ରେଡ଼ି ହେଇକି ଚାଲିବୁ ଆଉ ରହିଲୁ।
ଜୟ ଜଗନ୍ନାଥ।